ଭିଜିଲାନ୍ସ ଜାଲରେ ଜିଆରଏସ୍ ଏବଂ ପିଅନ ବାବୁ। ବର୍ତ୍ତମାନ ବଡ଼ ଖବର, ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜିଆରଏସ୍ ଏବଂ ପିଅନ ବାବୁ। ଟଙ୍କା ଦେବା ନେବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରିସି କୁଆଁ ପଞ୍ଚାୟତର ଜିଆରଏସ୍ ପ୍ରାଣବନ୍ଧୁ ଦଣ୍ଡସେନା ସେହି ଗାଁର ହିତାଧିକାରୀଙ୍କ ଠାରୁ ଜମି ମରାମତି ବିଲ୍ ପାଇଁ 10,000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ପଞ୍ଚାୟତ ଅଫିସର ପିଅନ ହାତରେ ଟଙ୍କା ଦେବାକୁ ହିତାଧିକାରୀଙ୍କୁ କହିଥିଲେ। ଶେଷରେ ହିତାଧିକାରୀ ମନୋଜ ମାଝୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି ହିତାଧିକାରୀ ଜଣକ 10,000 ଟଙ୍କା ପିଅନକୁ ଦେଇଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସି ଲାଞ୍ଚୁଆ ଜିଆରଏସ୍ ପ୍ରାଣବନ୍ଧୁ ଦଣ୍ଡସେନା ଏବଂ ପିଅନ କମଳାକାନ୍ତ ବୈଠାରୁକୁ ଗିରଫ କରିଛି। 5 ଜଣିଆ ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।